ଭାରତୀୟ କ୍ରିକେଟରେ ଆଉ ଜଣେ କୁନି ପ୍ରତିଭାଙ୍କ ଆବିର୍ଭାବ ହୋଇଛି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ବିହାରର ବୈଭବ ସୂର୍ଯ୍ୟବଂଶୀ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ରଣଜୀ ଟ୍ରଫିରେ ସେ ମୁମ୍ବାଇ ବିପକ୍ଷରେ ପଦାର୍ପଣ କରିଛନ୍ତି। ତାଙ୍କ ବୟସ ମାତ୍ର 12 ବର୍ଷ। ରଣଜୀ ଖେଳି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦ୍ୱିତୀୟ ସର୍ବକନିଷ୍ଠ କ୍ରିକେଟର ଭାବେ ସେ ରଣଜୀରେ ପଦାର୍ପଣ କରି ରେକର୍ଡ କରିଛନ୍ତି। ତେବେ ଏହି ମ୍ୟାଚ୍ ପାଟନାର ମୋଇନ ଉଲ୍ ହକ୍ ଷ୍ଟାଡିୟମରେ ଖେଳାଯାଉଛି। ଏହି ବାମହାତୀ କନିଷ୍ଠ କ୍ରିକେଟର ନିଜର ଜଲବା ଦେଖାଇ ପଦାର୍ପଣକାରୀଙ୍କ ମଧ୍ୟରେ ସଚିନ ତେନ୍ଦୁଲକର ଓ ଯୁବରାଜ ସିଂଙ୍କୁ ପଛରେ ପକାଇ ଦେଇଛନ୍ତି। କାରଣ ସଚିନ ତେନ୍ଦୁଲକର ମୁମ୍ବାଇ ପାଇଁ 15 ବର୍ଷରେ ପ୍ରଥମେ ପଡ଼ିଆକୁ ଓହ୍ଲାଇଥିବା ବେଳେ ଯୁବରାଜ ମଧ୍ୟ 15 ବର୍ଷରେ ରଣଜିତ ପାଇଁ ଖେଳିଥିଲେ। ଏହାପରେ ଅଲିମୁଦ୍ଦିନ ସର୍ବକନିଷ୍ଠ ଖେଳାଳି ଭାବେ ରେକର୍ଡ ବଜାୟ ରଖିଥିଲେ। କିନ୍ତୁ ବର୍ତ୍ତମାନ ଏମାନ ସମସ୍ତଙ୍କ ରେକର୍ଡ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବ ଗତ ଗୋଟିଏ ବର୍ଷ ଭିତରେ ବିଭିନ୍ନ ସ୍ତରରେ ମ୍ୟାଚ୍ ଖେଳି 49ଟି ଶତକ ହାସଲ କରି ନିଜ ଅସାଧାରଣ ପ୍ରତିଭା ଓ ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି। ବିହାରର ସମସ୍ତିପୁର ଜିଲ୍ଲା ତାଜପୁରରେ ଜନ୍ମଗ୍ରହଣ କରିଥିବା ବୈଭବ ଭାରତୀୟ କ୍ରିକେଟ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ଠାରୁ କମ୍ ବୟସରେ ବୈଭବ ରଣଜିତରେ ପଦାର୍ପଣ କରିଛନ୍ତି। ବୈଭବଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀ ଜଣେ ଚାଷୀ ଅଟନ୍ତି। ସେ ଜଣେ କ୍ରିକେଟର ହୁଅନ୍ତୁ ବୋଲି ଆରମ୍ଭରୁ ଅଭିଳାଷ ପୋଷଣ କରିଥିଲେ ପିତା ସଞ୍ଜୀବ। ଜଣେ ଚାଷୀ ହୋଇଥିବା ବେଳେ ବୈଭବକୁ ସବୁ ପ୍ରକାରର ସହାୟତା କରିବାକୁ ସେ ସବୁବେଳେ ପ୍ରସ୍ତୁତ ରହି ଆସନ୍ତି। ବୈଭବଙ୍କ ପ୍ରତିଭା ୱାସିମ ଜାଫର ଓ ଭିଭିଏସ୍ ଲକ୍ଷ୍ମଣଙ୍କ ଭଳି ପୂର୍ବତନ କ୍ରିକେଟର ବେଶ୍ ପ୍ରଭାବିତ ହୋଇଥିଲେ ଓ ଭବିଷ୍ୟତରେ ସେ ଜଣେ ଭଲ ଖେଳି ବିହାର ପାଇଁ ଗୌରବ ଆଣିବେ ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି। ପିଲାଟି ବେଳୁ ସେ କ୍ରିକେଟ ପ୍ରତି ଆକୃଷ୍ଟ ରହିଆସିଥିଲେ। ଆରମ୍ଭରୁ ସେ ଲେଦର ବଲ୍ରେ ଅଭ୍ୟାସ କରିଆସୁଛନ୍ତି। ମାତ୍ର 5 ବର୍ଷ ବୟସରେ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ପଞ୍ଚମ ଜନ୍ମ ଦିବସରେ ପିତା ତାଙ୍କୁ ଏକ ବ୍ୟାଟ୍ ଉପହାର ଦେଇଥିଲେ। 2 ବର୍ଷରେ ସେ ଘରେ ହିଁ କ୍ରିକେଟ ଖେଳିଥିଲେ। ଯେତେବେଳେ ତାଙ୍କୁ 7 ବର୍ଷ ହୋଇଥିଲା, ପିତା ତାଙ୍କୁ ସମସ୍ତିପୁରର କ୍ରିକେଟ ଏକାଡେମୀ ନେଇଥିଲେ। ସେଠାରେ ସେ 3 ବର୍ଷ ଖେଳିବା ପରେ ତାଙ୍କୁ ପାଟନାର ସମ୍ପତ ଚକସ୍ଥିତ ଏକ୍ସ କ୍ରିକେଟ ଏକାଡେମୀରେ ଭର୍ତ୍ତି କରାଯାଇଥିଲା। 10 ବର୍ଷ ବୟସରେ ସେ ବଡ଼ ବଡ଼ ମ୍ୟାଚ୍ ଖେଳିବା ଆରମ୍ଭ କରିଥିଲେ। ସିନିୟର ସ୍ତରରେ କ୍ରିକେଟ ଖେଳି ରନ୍ ସଂଗ୍ରହ କରିଛନ୍ତି ବୈଭବ। ବାମହାତୀ ବ୍ୟାଟିଂ କରିବା ସହ ବାମହାତୀ ସ୍ପିନର ବୋଲିଂ କରିଥାନ୍ତି ସିଏ। ଗତ ଗୋଟିଏ ବର୍ଷ ମଧ୍ୟରେ 49ଟି ଶତକ ହାସଲ କରିପାରିଛନ୍ତି। ହେମନ ଟ୍ରଫିର ସୁପର ଲିଗ୍ରେ ସେ ସର୍ବାଧିକ 670 ରନ୍ ସଂଗ୍ରହ କରିଥିଲେ। ଏଥିରେ ତିନିଟି ଲେଖାଏଁ ଶତକ ଓ ଅର୍ଦ୍ଧଶତକ ସାମିଲ ରହିଛି। ଗତବର୍ଷ ଅକ୍ଟୋବରରେ 19 ବର୍ଷରୁ କମ୍ ବିନୁ ମଙ୍କଡ଼ ଟ୍ରଫି ପାଇଁ ତାଙ୍କ ନାଁ ଚୟନ ହୋଇଛି। ଚଣ୍ଡିଗଡ଼ରେ ଆୟୋଜିତ ଏକ ଟୁର୍ଣ୍ଣାମେଣ୍ଟରେ ସେ 78.60 ହାରରେ ବିହାର ପାଇଁ ସର୍ବାଧିକ 393 ରନ୍ ସଂଗ୍ରହ କରିଥିଲେ। ଏଥିରେ ଗୋଟିଏ ଶତକ ଓ ତିନିଟି ଅର୍ଦ୍ଧଶତକ ସାମିଲ ରହିଛି। ଏହାପରେ କୁଚ ବିହାର ଟ୍ରଫି ପାଇଁ ତାଙ୍କୁ ଜାମସେଦପୁର ପଠାଯାଇଥିଲା। ସେଠାରେ ସେ ଶତକ ହାସଲ କରିଥିଲେ। ଫଳରେ ସେ ଆଜି ରଣଜୀ ଟ୍ରଫିରେ ପଦାର୍ପଣ କରିବାର ସୁଯୋଗ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।